Friends, dear students, ମୁଁ ଇଞ୍ଜିନିୟର ଶତ୍ରୁଘ୍ନ ପ୍ରଧାନ, ପ୍ରିନ୍ସିପାଲ। ଆମ କଲେଜରେ ଆଡ଼ମିସନ୍ କରିଥିବା ସମସ୍ତ ଫିଟର ଏବଂ ଇଲେକ୍ଟ୍ରିସିଆନ୍ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। 2020 ଆମମାନଙ୍କ ପାଇଁ ବହୁତ ଅସୁବିଧା ରହିଲା। ଟ୍ରେନିଂ ଏବଂ ଥିଓରି କ୍ଲାସ୍ ମାଧ୍ୟମ କରିବା ପାଇଁ ଆମ୍ଭମାନଙ୍କୁ କୌଣସି ପ୍ରକାର ସୁଯୋଗ ମିଳିପାରିଲା ନାହିଁ। ଗତ ମାର୍ଚ୍ଚ ମାସଠାରୁ ଏ ପର୍ଯ୍ୟନ୍ତ ଆମ୍ଭର କୌଣସି ପ୍ରକାର ପାଠପଢ଼ା ଠିକ୍ ଭାବରେ ହୋଇପାରିଲା ନାହିଁ। ତଥାପି ଆମ୍ଭର ଦକ୍ଷ ଟ୍ରେନିଂ ଅଫିସରମାନେ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ସବଜେକ୍ଟର ଟ୍ରେନିଂ ସୁଚାରୁ ରୂପରେ ଦେଇ ଆସୁଛନ୍ତି। ପିଲାମାନଙ୍କୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଡାଉଟ୍ କ୍ଲିଅର କରୁଛନ୍ତି। ଆଉ ମୁଁ ପିଲାମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ଅନଲାଇନ୍ ମାଧ୍ୟମରେ କୌଣସି ଛାତ୍ରଛାତ୍ରୀମାନଙ୍କର ପଢ଼ିବାରେ ଅସୁବିଧା କିମ୍ବା ବୁଝିବାରେ ଅସୁବିଧା ହୁଏ, ତୁରନ୍ତ ଆମର ଟ୍ରେନିଂ ଅଫିସରମାନଙ୍କ ଠାରୁ ତାହା କ୍ଲିଅର କରିନେବେ। ଆଉ 2 ଦିନ ପରେ ନୂତନ ବର୍ଷ ଆସିବ। 2021 ଆମ୍ଭମାନଙ୍କ ପାଇଁ ମଙ୍ଗଳମୟ ହେଉ, ମୋର ଏତିକି କାମନା। ମୁଁ ମୋର ଚେୟାରମ୍ୟାନ୍ ଡକ୍ଟର ଶ୍ରୀନିବାସ ସୁବୁଦ୍ଧି ଏବଂ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ନୂତନ ବର୍ଷର ଅଭିନନ୍ଦନ ସମସ୍ତ ଶ୍ରୀ ଆଇଟିସିର ଛାତ୍ରଛାତ୍ରୀଙ୍କୁ। ମୁଁ ମହେଶ୍ୱର ଜାନି, ଟ୍ରେଡ୍ ଫିଟର ଏଟିଓ। ଏହି ନୂତନ ବର୍ଷର ପ୍ରାରମ୍ଭରୁ ତୁମମାନଙ୍କ ସହିତ ଆଇଟିଆଇର ଯେଉଁ ଟ୍ରେଡ୍ ଫିଟର ବିଷୟରେ କଥା ହେବା ପାଇଁ ସୁବିଧା ଓ ସୁଯୋଗ ମିଳିଥିବାରୁ ମୁଁ ଖୁସି ମନେ କରେ ଏବଂ ତୁମ୍ଭମାନଙ୍କର ଖୁସି ଥିବ ବୋଲି ମୁଁ ଆଶା କରେ। ଫିଟର ଟ୍ରେଡ୍ ଏକ ଅଲରାଉଣ୍ଡ ଟ୍ରେଡ୍। ଗୋଟିଏ ଫିଟର ପିଲା ପାଖରେ ସବୁ ପ୍ରକାର କାର୍ଯ୍ୟଶୈଳୀ ଅଧିକ ଥାଏ। ଫିଟର ଟ୍ରେଡ୍ ପାଠ ପଢ଼ୁଥିଲେ ପିଲା ଭଲ ପ୍ଲେସମେଣ୍ଟର ସୁଯୋଗ ଅଧିକ ଥାଏ। ଶ୍ରୀ ଆଇଟିସିର ପିଲାମାନଙ୍କ ପ୍ରତି ସୁଯୋଗ ସହାନୁଭୂତି ସବୁବେଳ ପାଇଁ ସୁଯୋଗର ହାତ ବଢ଼ାଇଥାଏ। ବଡ଼ ବଡ଼ କମ୍ପାନୀ ଗୁଡ଼ିକ ମଧ୍ୟରେ ଜବ୍ର ସୁବିଧା ଯୋଗାଇଥାଏ। ସେଗୁଡ଼ିକ କମ୍ପାନୀ ମଧ୍ୟରେ ହେଲା ଆମର ହୁଣ୍ଡାଇ କମ୍ପାନୀ ଆଉ ସୁଜୁକି, ଜିନ୍ଦଲ, ଏଭଳି ବିଭିନ୍ନ ପ୍ରକାରର କମ୍ପାନୀ ସହିତ ଆମର ଶ୍ରୀ ଆଇଟିସିର ଇନଭଲ୍ଭ ଥାଏ। ଏତିକି କହି ମୋ ବିଷୟ
ଶ୍ରୀ ଶିଳ୍ପ ତାଲିମ କେନ୍ଦ୍ରରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ ଜଣାଉଛି। ଶ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ, ଶ୍ରୀ ଆଇଟିସିରେ ମୁଁ ୱାର୍କସପ୍ ସାଇନ୍ସ କାଲକୁଲେସନ୍ ଏବଂ ଏମ୍ପ୍ଲୟବିଲିଟି ସ୍କିଲ୍ର ଏଟିଓ ଭାବେ ଦୀର୍ଘ 13 ବର୍ଷ ହେଲା କାର୍ଯ୍ୟକାରୀ କରିଆସୁଛି ଏବଂ ୱାର୍କସପ୍ ସାଇନ୍ସ କାଲକୁଲେସନରେ ଆମେ ପ୍ରତି ମୁହୂର୍ତ୍ତରେ କର୍ମଶାଳା ଘଟୁଥିବା କାର୍ଯ୍ୟର ହିସାବ କରିବା ଏବଂ ତାକୁ ଭବିଷ୍ୟତରେ କାର୍ଯ୍ୟରେ ଲଗାଇବା ଏବଂ ଅନ୍ୟ ବିଷୟଟି ଏମ୍ପ୍ଲୟବିଲିଟି ସ୍କିଲ୍, ଯେଉଁଥିରେ ଆମେ କର୍ମ ନିଯୁକ୍ତି ହେବାର କୌଶଳ ଲାଭ କରି ଭବିଷ୍ୟତରେ ଆମେ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ସମୟରେ ତାକୁ ଉପଯୁକ୍ତ ମାର୍ଗରେ ପ୍ରୟୋଗ କରିବା ଏବଂ ଆମର କର୍ମକୁ ସାଫଲ୍ୟ କରିବା, ଏହି ବିଷୟ ଗୁଡ଼ିକ ଆମେ ଶିକ୍ଷା ଲାଭ କରିବା। ଆମର ଏହି ଅନୁଷ୍ଠାନଟି 20 ବର୍ଷ ହେଲା ଛାତ୍ରଛାତ୍ରୀମାନଙ୍କୁ କର୍ମ ନିଯୁକ୍ତି ହେବାର ସୁଯୋଗ ଦେଇ ଆସୁଛି ଏବଂ ଭବିଷ୍ୟତରେ ମଧ୍ୟ ଯୋଗାଇ ଦେବ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଭରସା ରହିଛି। ଆମେ ଏହି ଅନୁଷ୍ଠାନରେ ଯୋଗଦାନ କରି ଆମର ଲକ୍ଷ୍ୟକୁ ସଠିକ୍ ଭାବରେ କାର୍ଯ୍ୟ କରିବା ଏବଂ ଆମର ଆଶା ଏବଂ ଆମର ପିତାମାତାଙ୍କର ଯେଉଁ ଅବଦାନ, ତାହାକୁ ଆମେ ଠିକ୍ ରୂପେ କାର୍ଯ୍ୟରେ ପରିଣତ କରି ଆମର ଜୀବନକୁ ସାଫଲ୍ୟ କରିବା। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Hello everyone, I am Engineer Bhavani Shankar Behera, working as a electrician trade ATO in Sri ITI, Patrapada. ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଶ୍ରୀ ଆଇଟିଆଇରେ ନାମ ଲେଖିଥିବାରୁ ଆପଣମାନଙ୍କୁ welcome. ଆମେ ଜାଣିଛେ, ଇଲେକ୍ଟ୍ରିସିଆନ୍ ଡିପାର୍ଟମେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ କାମ ହୁଏ। ଦୈନନ୍ଦିନ ଜୀବନରେ ବିନା ଇଲେକ୍ଟ୍ରିସିଟିରେ ଆମେ କୌଣସି କାମ କରିବା ଅସମ୍ଭବ।
ଆପଣମାନେ ଇଲେକ୍ଟ୍ରିସିଆନ୍ ଡିପାର୍ଟମେଣ୍ଟକୁ ଆପଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଜାଣିଛ, ଡେଲି ଲାଇଫ୍ରେ ବିନା ଇଲେକ୍ଟ୍ରିସିଟିରେ ଆମେ କୌଣସି କାମ ବି କରିପାରୁନେ। ରାତି ହେଲା ମାତ୍ରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛି, ଯେଉଁ ଜାଗାରେ ଇଲେକ୍ଟ୍ରିସିଟିଟା ହିଁ ରହିଛି ବୋଲି ଆମେ କିଛି କରିପାରୁଛେ ଆଉ ଆଗକୁ ମଧ୍ୟ ବଢ଼ିପାରୁଛେ। ଆମ ସାଇନ୍ସ ମଧ୍ୟ ବହୁତ ଡେଭଲପ୍ ହେଲାଣି। ସେଥିମଧ୍ୟରୁ ଇଲେକ୍ଟ୍ରିକାଲ୍ ସେକ୍ଟରରେ ସାଇନ୍ସଟା ମଧ୍ୟ ବହୁତ କିଛି। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ କିଛି ଇଲେକ୍ଟ୍ରିସିଆନର ପୋଷ୍ଟ ବାହାରେ। ଆଉ ଇଲେକ୍ଟ୍ରିସିଆନ୍ ହେଉଛି ଗୋଟେ ଏମିତି ଏସେନ୍ସିଆଲ୍ ଟ୍ରେଡ଼୍, ଯେଉଁଟାକି ଆମକୁ କାର୍ଯ୍ୟର କରିବାର ବହୁତ କିଛି ପାୱାର ଥିଲେ ମଧ୍ୟ ଆମର ଦିମାଗର ଫ୍ରେଶ୍ ରହିବା ଦରକାର। ଯେମିତିକି ଆମ ମାଇଣ୍ଡ ଯଦି କେତେବେଳେ ଅପସେଟ୍ ଥିବା, ବିନା ଇଲେକ୍ଟ୍ରିସିଟିରେ କେବେ ହେଲେ ଆମେ କାମ କରିପାରିବାନି। ଆଉ ମାଇଣ୍ଡଟା ସଦାବେଳେ ଫ୍ରେଶ୍ ରହିବାକୁ ପଡ଼େ। ଆଉ ଫିଟରରେ ପରିକା ହେଉ କି ଅନ୍ୟ ସେକ୍ଟର ପରିକା ଆମ ଶାରୀରିକ ପରିଶ୍ରମ କରିବାକୁ ପଡ଼େନି, ଆମର ମାନସିକ ପରିଶ୍ରମ କରିବାକୁ ପଡ଼େ। ଆଉ ମାନସିକ ହିଁ ଇଣ୍ଟେଲିଜେନ୍ସରେ ଆମେ କାମ କରିବାକୁ ପଡ଼େ, କାହିଁକିନା ପ୍ରତ୍ୟେକ ଦିନ ଫଲ୍ଟ ବି ଆସେ, ତା ଫଲ୍ଟ ବି ଆମେ ରେକ୍ଟିଫାଏ ବି କରୁ। ଆଉ ରେକ୍ଟିଫାଏ କରିବା ପାଇଁ ଗୋଟିଏ ଟେକ୍ନିସିଆନର ଆବଶ୍ୟକତା ନିହାତି ଜରୁରୀ। ଯେତେକ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ହେଉ କି ଆମର ପ୍ରାଇଭେଟର ହେଉ, ଆମେ ଦେଖିଥିବେ ଗୋଟେ ଇଲେକ୍ଟ୍ରିସିଆନର ରହିବା ନିହାତି ଆବଶ୍ୟକତା। କାହିଁକି ନା କୌଣସି ପାଇଁ ଇଲେକ୍ଟ୍ରିସିଆନର ଯେତିକି କାର୍ଯ୍ୟ କରିବାର ଶୈଳୀ ଥାଏ ବା ଯେତିକି ସ୍କିଲ୍ ଏଫିସିଏଣ୍ଟ ଥାଏ, ଗୋଟେ ଇଞ୍ଜିନିୟର ମଧ୍ୟ ସେତିକି ନଥାଏ। ଆମେ ଆଇଟିଆଇକୁ କାହିଁକି ବାଛିଲେ? ଆଇଟିଆଇ ବଦଳରେ ଆମେ ଡିପ୍ଲୋମା ବି କରିପାରିଥାନ୍ତେ, ଡିଗ୍ରୀ ବି କରିପାରିଥାନ୍ତେ। ନା, ଆଇଟିଆଇ ହେଉଛି ଗୋଟେ ମୂଳ, ଯାହାଫଳରେ କି କୌଣସି ବ୍ରାଞ୍ଚର କୌଣସି ଗୋଟେ ଗଛ ଯେମିତିକି ଆମର ମୂଳ ଥାଏ ଆଉ ଚେର, ସେମିତି ଆଇଟିଆଇ ହେଉଛି ଗୋଟେ ଚେର ବ୍ରାଞ୍ଚରେ, ଏଭ୍ରି ବ୍ରାଞ୍ଚର। ଯେମିତିକି ଆମେ ଇଲେକ୍ଟ୍ରିକାଲ ସାଇନ୍ସର, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଆମେ ହେଉଛି ମୂଳ ଦେହ ହେଲା ଆଇଟିଆଇ ଇଲେକ୍ଟ୍ରିସିଆନ୍। ଇଲେକ୍ଟ୍ରିସିଆନ୍ କଲେ ଆମେ କ'ଣ ଫାଇଦା ମିଳିବ, ଆମକୁ କ'ଣ ସୁବିଧା ମିଳିବ? ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବହୁତ କିଛି ପୋଷ୍ଟ ବାହାରେ। ସେଥିମଧ୍ୟରୁ PGCIL, IOCL, ଭେଲ୍, HL ଆଉ ବିଭିନ୍ନ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ମଧ୍ୟ ବହୁତ କିଛି ପୋଷ୍ଟ। ଏଭ୍ରି ଡେ ଆପଣ ସମସ୍ତେ ଦେଖୁଥିବେ, ନେଟ୍ରେ ଓପନ୍ କଲେ ମାତ୍ରେ ବହୁତ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ହେଉ କି ଅନ୍ୟ କୌଣସି ସେକ୍ଟର, ପ୍ରାଇଭେଟ୍ ସେକ୍ଟର ମଧ୍ୟ ଇଲେକ୍ଟ୍ରିକାଲ ନିହାତି ଜରୁରୀ। ବିନା ଇଲେକ୍ଟ୍ରିସିଟି କୌଣସି ଜିନିଷ କାମ ହେଇପାରିବ ନାହିଁ, ମୁଁ ତ କହିବି। ଆଉ ଇଲେକ୍ଟ୍ରିସିଆନ୍ ହେଉଛି ଇଞ୍ଜିନିୟର ମାନଙ୍କର ମୂଳଦୁଆ। ଆଉ ବିନା ଇଲେକ୍ଟ୍ରିସିଆନ୍ ଗୋଟେ ଇଞ୍ଜିନିୟର ବି କାମ ବି କରିପାରିବନି। ସୋ ଆପଣମାନେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼ଟାକୁ ନିଜକୁ ଆପଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ବହୁତ କିଛି ଶିଖିବେ। ଆଉ ମଧ୍ୟ ଏହି ଇଲେକ୍ଟ୍ରିସିଆନ୍ କ୍ୟାରିୟରର ମଧ୍ୟ ବହୁତ ଭଲ ଅପସନ୍ ଅଛି। ଯଦି ମାନେ ଚାହିଁବେ, ଡିପ୍ଲୋମା ବି କରିପାରିବେ। ଇଲେକ୍ଟ୍ରିସିଆନ୍ ପରେ ଲାଟେରାଲ୍ ଏଣ୍ଟ୍ରିରେ ଡିପ୍ଲୋମା କରିପାରିବେ, ଯେଉଁ ଫଳରେ ଦଶମ ପରେ ଯେଉଁମାନେ ସବୁ ଡିପ୍ଲୋମା କରୁଛନ୍ତି, ସେମାନଙ୍କୁ 3 ବର୍ଷ କରିବାକୁ ପଡ଼ୁଛି କି 10th +2 ପରେ 3 ବର୍ଷ ହେଲା ପରେ ମଧ୍ୟ ଆଇଟିଆଇ ଯେଉଁମାନେ କରୁଛନ୍ତି, ତାଙ୍କ ପରେ 2 ବର୍ଷ ହିଁ କରିବାକୁ ପଡ଼ୁଛି ଡିପ୍ଲୋମା। ସେମିତି ଡିପ୍ଲୋମା 2 ବର୍ଷ ସରିଲା ପରେ ସେମିତି ଆପଣ ମଧ୍ୟ ବିଟେକ୍ ବି କରିବାକୁ ପଡ଼େ, ଏମଟେକ୍ କରିବାକୁ ପଡ଼େ, ପିଏଚଡ଼ି କରିବାକୁ ପଡ଼େ, ଏମିତି ବହୁତ କିଛି। ଯିଏ ଯେଉଁ ପ୍ରଫେସନ୍କୁ ବାଛି ପାରିଲା, କିଏ ଇଞ୍ଜିନିୟର ହେବାକୁ ଚାହେଁ, କିଏ ଟେକ୍ନିସିଆନ୍ ହେବାକୁ ଚାହେଁ, କିଏ ସାଇଣ୍ଟିଷ୍ଟ ହେବାକୁ ଚାହେଁ, କିଏ ଇଲେକ୍ଟ୍ରିକାଲ ରିସର୍ଚ୍ଚ ବନେଇବାକୁ ଚାହେଁ, କିଏ ନୂଆ ଇନଭେଣ୍ଟେସନ୍ କରିବାକୁ ଚାହେଁ, ବହୁତ କିଛି। So electrician is a evergreen of trade. ଆଉ ସଦାବେଳେ ହିଁ ଏ ଟ୍ରେଡ଼ଟା ଏଭରଗ୍ରୀନ୍ ହିଁ ରହିଛି ଆଉ ଆଗକୁ ମଧ୍ୟ ରହୁଥିବ। ମୁଁ ଆଶା କରେ ଆପଣମାନେ ସମସ୍ତେ ଏହି ଟ୍ରେଡ଼ଟା ଆପଣେଇଥିବାରୁ ନିଜକୁ ହାପି ଫିଲ୍ କରିବେ। ଆଉ ମୁଁ ସଦାବେଳେ ମୋ ତରଫରୁ ରେଡ଼ି ଅଛି ଆପଣମାନଙ୍କୁ ଅନଲାଇନ୍ରେ ଟିଚିଂ ଦେବା ପାଇଁ। ଆଉ ମୁଁ ସଦାବେଳେ ବି ରେଡ଼ି ଅଛି, ଯେଉଁ ମୋମେଣ୍ଟରେ ଆପଣମାନେ ଯେତେବେଳେ ମୋତେ କୌଣସି ଡାଉଟ୍ ପଚାରିବେ, ମୁଁ ସଦାବେଳେ ବହୁତ ଇଣ୍ଟରେଷ୍ଟ ସହିତ ଆପଣମାନଙ୍କୁ ବୁଝେଇବି। ଭଗବାନଙ୍କ ଦୟାରୁ ମୋତେ ଯେତିକି ଜ୍ଞାନ ମିଳିଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବାକୁ ମୋତେ ଚାହୁଁଛି। ରହିଲି, ମୋ ତରଫରୁ ନମସ୍କାର।